ମହେନ୍ଦ୍ର କୁମାର ମହାରଣା, ପୂର୍ବତନ ସାମରିକ କର୍ମଚାରୀ, ମୋ ଘର ମାଣିତିର। ମୁଁ ଆଜ୍ଞା ଯେ ବଢ଼େଇ ସାହି ପାଇଁ ଏଠି ବହୁତ ସମସ୍ୟା ଥିଲା। 10-40 ଘର ପାଣି ପାଇବେ ଏଠି। ଟ୍ୟୁବୱେଲ୍ର ପାଣି ବହୁତ ପାଣିର ଅସୁବିଧା ହେତୁ ମୁଁ 2019-20 ମସିହାରେ କଲେକ୍ଟରଙ୍କୁ ଆମେ ସାହି ତରଫରୁ ଆପ୍ଲାଏ କରିଥିଲୁ। ଅଭିଯୋଗ ଶୁଣାଣି କଲେକ୍ଟର କରିକିରି ତା ପ୍ରୋସେସ୍ ଅନୁସାରେ ବିଡ଼ିଓ ପର୍ଯ୍ୟନ୍ତ ସବୁ କାଗଜ କାରବାଇ କରାଗଲା ଏବଂ ଜାଗା ସର୍ଟେଜ୍ ହେବାରୁ ଜାଗାକୁ ରେଜିଷ୍ଟ୍ରି କରିବାକୁ ଅର୍ଡ଼ର କଲେ ଯେ ଜାଗା ନଦେଲେ ହେଇପାରିବନି, ସର୍ଟ ପଡ଼ୁଛି। ତେଣୁ ମୁଁ ସ୍ୱଇଚ୍ଛାରେ ମାନେ ପାଣି ପିଇବା ପାଇଁ, ଯେହେତୁ ଜନସାଧାରଣ କାମ, ତେଣୁ ପାଣି ପିଇବା ପାଇଁ ମୁଁ ଲୋକଙ୍କୁ ମୋ ଜାଗାକୁ ରେଜିଷ୍ଟ୍ରି କରି ଆମ ଯେତେ ଥିଲୁ ସଦସ୍ୟ ପଟ୍ଟାରେ ସବୁ ରେଜିଷ୍ଟ୍ରି କରିଦେଲୁ ପଞ୍ଚାୟତକୁ, ଯେ ଲୋକମାନେ ପାଣି ପାଆନ୍ତୁ। ତା ସତ୍ତ୍ୱେ ବହୁତ ଅସୁବିଧା ସେମାନେ। ବର୍ତ୍ତମାନ ସରପଞ୍ଚ ଅଛି ମନୋଜ ସ୍ୱାଇଁ, ସେ ବହୁତ ବିରୋଧ କଲା, କହିଲା ନା ସେ ଟ୍ୟୁବୱେଲ୍ ହେଇପାରିବନି। ଯେହେତୁ ସେ ବିଜେଡ଼ି ଅସନ୍ତୁଷ୍ଟ ଠିଆ ହେଲେ, ଆମେ ତାକୁ ଭୋଟ ଦେଲୁନି, ସେଥିପାଇଁ ସେ ବିରୋଧ କରୁଛି। ଏ ଯାହା ଇଏ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କ ସହଯୋଗ ହସ୍ତକ୍ଷେପ ଫଳରେ ଆପଣମାନେ ଯୋଗାଯୋଗ କରିବାରୁ ଟ୍ୟୁବୱେଲ୍ କାମ ଚାଲିଛି ବର୍ତ୍ତମାନ। ଏବଂ ଆ ଦେହରେ ମାନ୍ୟବର ବିଧାୟକ ମନ୍ତ୍ରୀ ଯେ ଅଛନ୍ତି ଅତନୁ ବାବୁ, ତାଙ୍କର ବହୁତ ଆଶୀର୍ବାଦ ଅଛି। ଧନ୍ୟବାଦ ତାଙ୍କୁ, ବହୁତ ବହୁତ ଧନ୍ୟବାଦ। ତାଙ୍କ ଆଶୀର୍ବାଦ ଆଜି ସାହି ବସ୍ତି ପାଣି ପିଇବାକୁ ଯାଉଛନ୍ତି। ତାଙ୍କର କାର୍ଯ୍ୟ ବହୁତ ବହୁତ ସୁନ୍ଦର, ତେଣୁ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କ ଆଶୀର୍ବାଦ କାମଟି ହେଇଛି। ବର୍ତ୍ତମାନ ମଝିରେ ମଝିରେ ବିଡ଼ିଓ ଫୋନ୍ କରି କାମ ହେଲା କି ନାହିଁ ପଚାରୁଛନ୍ତି। ଆମକୁ କାମ ଚାଲିଛି, କିନ୍ତୁ RWSSର SDO ମଝିରେ ବନ୍ଦ କରୁଛନ୍ତି। ସରପଞ୍ଚ ବିରୋଧ କରୁଛି ଆସି, କେଠି କାମ କାହିଁ ହେଉଛି, କ'ଣ ମୁଁ ମନା କଲି, କାହିଁ କାମ ଜବରଦସ୍ତି କରୁଛ? ଏ SDO RWSSର ଟିକେ ବିରୋଧ କରୁଛନ୍ତି ମଝିରେ ମଝିରେ, କିନ୍ତୁ କାମ ଚାଲୁଛି ବର୍ତ୍ତମାନ ଆମର। ଆପଣମାନଙ୍କୁ ଅନୁରୋଧ କି ଆପଣମାନେ SDOକୁ ତୁରନ୍ତ କୁହନ୍ତୁ, ରାଜନୀତି ଖେଳ ଚାଲିଲେ କେମିତି ହେବ ଏଠି ଲୋକମାନେ ପାଣି ସରପଞ୍ଚ ମନା ଏଇଥିପାଇଁ କରୁଛନ୍ତି ଯେ ସରପଞ୍ଚ ଅସନ୍ତୁଷ୍ଟ ବିଜେଡ଼ି ଠିଆ ହେଲେ, ଆମେ ବିଜେଡ଼ିରେ ସହଯୋଗ ପ୍ୟାନେଲ କଲୁ, ସେଥିପାଇଁ ସେ ତାର କେମିତି କ'ଣ ଜିତିଲା ସେ ଜାଣିଥିବ।
ସରପଞ୍ଚ କ'ଣ ପାଇଁ ମନା କରୁଛନ୍ତି ଆପଣ?
ଆଉ ପୂର୍ବରୁ ମଧ୍ୟ ଗୋଟା ପୋଖରୀ ଖୋଳିଥିଲା ଆମର, ଭଲ ଥିଲା, ସଭ୍ୟ ଥିଲା ଯେତେବେଳେ, ତା ସାଙ୍ଗରେ ଭଲ ସମ୍ପର୍କ ଗାଁ ହିସାବରେ ଥିଲା। ମୁଁ ଗାଁର ମୁଖ୍ୟ ଥିଲି, ସେ ବି ମୋ ସାଙ୍ଗରେ ଥିଲା। ସେ ଗୋଟା ପୋଖରୀ ଖୋଳିବା ପାଇଁ ପ୍ଲାନ୍ କରି ନେଲା। ମୋ ଜାଗାରେ ପୋଖରୀ ଖୋଳି ପଇସା ବିଲ୍ କରି ସବୁ ନେଇଗଲା। 20,000 ଟଙ୍କା ଯେଉଁ ଲାଭ କଲା, କହିଲା ମୁଁ ଗାଁକୁ ଦେବି, ନ ଦେଇ ତାର କ୍ଲବ୍ ଘରେ ପୁରେଇଲା। କ୍ଲବ୍ ଘରେ ଆକ୍ଚୁଆଲି ତାର ନିଜର ନୁହଁ, ସରକାର ଜାଗାରେ ଘର କରି ତାର ବ୍ୟକ୍ତିଗତ ୟୁଜ୍ କରୁଛି ଘରକୁ। ତାର କାର, ଟ୍ରାକ୍ଟର, ତାର ଘର ବଗିଚା କରି ଚଳୁଛି। ଗାଁ ଲୋକ ଅସନ୍ତୁଷ୍ଟ ସତ୍ତ୍ୱେ ବି ସେ ତାର ଜବରଦସ୍ତି ଆଇନ କାନୁନ କିଛି ନ ମାନି ତାର କରୁଛି। ଯେ କହୁଛି ମୁଁ ରାଜନୀତି ବଳ ସବୁ କରୁଛି, ଯେହେତୁ ସରପଞ୍ଚ ଅଛି, ମୁଁ ଯାହା ଚାହିଁବି ତାହା କରିବି। ଏବେ 20,000 ଟଙ୍କା ଆଜି କହୁଛି ମୋତେ ବଟି ଦିଅ।
କାହାକୁ ମାଗିଲେ 20,000?
ମୋତେ ମାଗିଲେ 20,000।
ଆପଣ ତାଙ୍କ ତ ପଡୁନି, ଆପଣ କେତେ ଦିନ କଥାବାର୍ତ୍ତା ନାହିଁ, ଆପଣ କେମିତି ଆପଣଙ୍କୁ ସେ ପଇସା ମାଗିଲେ?
ମୋର ପଡୁନି ଯେ ସେ ଦେଖିଲେ ବାଟରେ ହୁଏ।
ବାଟରେ ହୁଏ?
ହଁ, ଏକୁଟିଆ ବେଳେ କଥାବାର୍ତ୍ତା ହୁଏ। ଏବଂ ସେ ଯେତେବେଳେ ଭାବିଲା, ମୁଁ ଦୁଇ ଜଣ ସାଙ୍ଗ ଧରିକି ଆସୁଥିଲି, ମାର୍ଶାଲ ଫେରୁଥିଲି, ତା ଖର୍ଚ୍ଚ ବାର୍ଚ୍ଚ ନଦେଲେ ହେଇପାରିବନି। କିନ୍ତୁ ଖର୍ଚ୍ଚ କ'ଣ ତ ଖର୍ଚ୍ଚ ଆଗରୁ ତୁ ନେଇଯିବା ଖର୍ଚ୍ଚ, ପୁଣି ଖର୍ଚ୍ଚ ମୁଁ କ'ଣ ଦେବି? ମୁଁ ତ ପବ୍ଲିକ କାମ ପାଇଁ ସାହାଯ୍ୟ କରିଛି, ପୁଣି ଖର୍ଚ୍ଚ କୋଉଠୁ ଦେବି? ମୁଁ କ'ଣ ପଇସା ପାଉଛି, ଫାଲତୁ ପଇସା ରୋଜଗାର କରୁଛି? ତେଣୁ ମୁଁ ଖର୍ଚ୍ଚ ଦେଇପାରିବିନି।
ଏବେ କାମ ଚାଲିଛି?
ଏବେ କାମ ଆଜ୍ଞା ଚାଲିଛି।
ଦେବେ।
ମନୋଜ କୁମାର ସ୍ୱାଇଁ, ସରପଞ୍ଚ, ହିନ୍ଦୁଳା ଗ୍ରାମ ପଞ୍ଚାୟତ।
ଆପଣ ଯେଉଁ ମାନ୍ତିରି ଗାଁର ଯେଉଁ ମହାରଣା ସାହିରେ ଯେଉଁ ଟ୍ୟୁବୱେଲ୍ଟି ବର୍ତ୍ତମାନ ହେଉଛି, ସେ ଟ୍ୟୁବୱେଲ୍ ନେଇକରି ଆପଣ ଅଭିଯୋଗ କରୁଛନ୍ତି ନ ହେବା ପାଇଁ ବାର ବାର ଅଫିସକୁ ଫୋନ୍ କରି କହୁଛନ୍ତି, ତାପରେ ଟଙ୍କା ବି ମାଗୁଛନ୍ତି ବୋଲି ମହେନ୍ଦ୍ର ମାଣା ଯିଏ ଅଛନ୍ତି, ଯାହା ଜାଗାରେ ହେଉଛି, ଯିଏ ଜାଗା କରିଛି, ସେ ଆପଣ ଅଭିଯୋଗ କରୁଛି ଆପଣ ତ 20,000 ଟଙ୍କା ମାଗୁଛନ୍ତି, କ'ଣ ସେ କହିବେ?
ନାଇଁ, ପ୍ରଥମ କଥା ଯେଉଁ ଟଙ୍କା ମାଗିବା କଥା, ସିଏ ଜାଣିଛନ୍ତି ଆମ ଚରିତ୍ର କ'ଣ, ତାଙ୍କ ଚରିତ୍ର କ'ଣ। ସିଏ ବିଗତ ଦିନ ଅନେକ ଜାଗାରେ ଏମିତି ଟାଉଟରି କରି ଚଳିବା ତାଙ୍କର ହବି। ବର୍ତ୍ତମାନ ଦ୍ୱିତୀୟ କଥା, ଆମର ଏ ଯେଉଁ ଟ୍ୟୁବୱେଲ୍ କଥା ଆଲୋଚନା କରୁଛି, 2021 ମସିହାରେ ଆମର ପୂର୍ବତନ ସରପଞ୍ଚ ଯିଏ ଥିଲେ, ସିଏ ବର୍ତ୍ତମାନ ଟ୍ୟୁବୱେଲ୍ ଶୁଣିବା ପାଇଁ ସାଙ୍କସନ୍ କରିଛନ୍ତି ସେ ମହେନ୍ଦ୍ରମଣା ବାରିରେ। ସେଇଟାକୁ ଗ୍ରାମବାସୀମାନେ 8 ମାସରେ ଯେତେବେଳେ ଅବଜେକ୍ସନ୍ କଲେ, ସେ ତାପରେ 11 ମାସରେ 11 2021ରେ ସିଏ ଦତ୍ତକ 6 ଫୁଟ 6 ଫୁଟ ଜାଗାରେ ଦତ୍ତକ କଲା କଲେ, ଯାହା ପାଇଁ ସେତେବେଳେ ଟ୍ୟୁବୱେଲ୍ ହେଇପାରିନଥିଲା, ହେଇନଥିଲା। ଦ୍ୱିତୀୟବାର ଆମେ ସରପଞ୍ଚ ହେଇ ଆସିଲା ପରେ ଆମର ମାନ୍ତିରି ଗ୍ରାମର ସେ 11 10 11 ୱାର୍ଡ଼ର କିଛି ଲୋକ ମୋତେ ଲିଖିତ ଅଭିଯୋଗ କଲେ ଯେ ଟ୍ୟୁବୱେଲ୍ଟା ସେଠି ନ କରି ଆମର ହରି ସାହୁ ଘର କିମ୍ବା ବେହେରା ସାହି ଘର ପାଇଁ ଟ୍ୟୁବୱେଲ୍ କରାଯାଉ ବୋଲି। କିନ୍ତୁ ତାଙ୍କର କଥାକୁ ପାଥେୟ କରି ମୁଁ ଏଟା RWS ଲେଖିଥିଲି, ଚିଠି କରିଥିଲି ଯେ ସେ ଟ୍ୟୁବୱେଲ୍ଟା ସେ ମହେନ୍ଦ୍ରମଣା ବାରିରେ ନ କରାଯାଇ ସେଟାକୁ ସର୍ବସାଧାରଣ ଜାଗାରେ କରାଯାଉ ବୋଲି। ଯେହେତୁ କଲା ପରେ ସିଏ ସେ କଥା ରେସ୍ପଣ୍ଡ କଲେ ନାହିଁ। ଦ୍ୱିତୀୟବାର ଆମେ ପୁନର୍ବାର ପଞ୍ଚାୟତରେ ରେଜୁମେ କରିକି ତାଙ୍କୁ ଆଡ୍ରେସ୍ ଜଣାଇଲୁ ଯେ ଯଦି ସେ ଜାଗାରେ ଟ୍ୟୁବୱେଲ୍ ନ କରୁଛନ୍ତି, ବାଧ୍ୟ ଆମ ପଞ୍ଚାୟତ ଦେଇଥିବା ଅର୍ଥକୁ ଆମକୁ ରିଟର୍ଣ୍ଣ କରିଦିଆଯାଉ। ତାକୁ ମୁଁ ପଞ୍ଚାୟତ ସମିତିରେ ବି ଆଲୋଚନା କରିଛି, ସେଟା କଲେକ୍ଟରଙ୍କୁ ବି ଭେଟିକିରି ଦେଇଛି। ଦେଲା ପରେ ମୋତେ କିଛି ଲିଖିତ ମୋର ଯେଉଁ ଅଭିଯୋଗର ଲିଖିତ ଉତ୍ତର ମୋତେ କିଛି ଜଣେଇଲେ ନାହିଁ। କିନ୍ତୁ ବର୍ତ୍ତମାନ ଏବେ ଶୁଣିବାକୁ ପାଉଛି ସେ ଉକ୍ତ ଟ୍ୟୁବୱେଲ୍ଟି ସେଇ ମହେନ୍ଦ୍ରମଣା ବାରିରେ ସେ କରିଛନ୍ତି। ତାକୁ ଆମର ଯେଉଁ RWS SDO engineer ତାଠୁ କିଛି ଖର୍ଚ୍ଚ ନେଇ ସେ ଟ୍ୟୁବୱେଲ୍ଟା ସେ ଜାଗାରେ ବସେଇଛନ୍ତି। ଯେଉଁଟାକି SDOଙ୍କୁ ମଧ୍ୟ ମୁଁ ପଚାରୁଥିଲି, ମୋତେ କହିଲେ ଯେ ମୁଁ ସେ ଟ୍ୟୁବୱେଲ୍ କିଛି ଜାଣିନି କି ଟ୍ୟୁବୱେଲ୍ ହେଉଛି ବି ଜାଣିନି। ଯଦି କିଏ କରୁଛି, ସେଟା ପର୍ସନାଲ୍ କରୁଛି। ଯଦି ସେ ପର୍ସନାଲ୍ କରୁଥାଏ, ମୁଁ ବାଧ୍ୟ ହେଇକି ସେ ଜାଗା ଉପରେ, ଯେହେତୁ ସେ ଜାଗାଟା ସରପଞ୍ଚ ହିନ୍ଦୁଳା ନାଁରେ ରେଜିଷ୍ଟ୍ରି ହେଇଛି, ସେ ଜାଗାରେ ଷ୍ଟେ କରିବି ବୋଲି ସର୍ବ ନିଷ୍ପତ୍ତି ନେଇଛି। କାଲି ଷ୍ଟେ କରିବି।
4 ଦିନ ଭିତରେ RWS ଇଗ୍ନୋରକୁ କୋର୍ଟକୁ ଟାଣିବା ପାଇଁ ସବୁ ବ୍ୟବସ୍ଥା କରିବି ବୋଲି ଅଲରେଡ଼ି ନିଷ୍ପତ୍ତି ନେଇସାରିଛି।
ଆଉ ଗୋଟେ ଅଭିଯୋଗ ଆପଣଙ୍କର ଆସୁଛି, ଆପଣ ଯେଉଁ କ୍ଲବ ଘରଟି କରିଛନ୍ତି, ଆପଣ ନିଜ ବ୍ୟକ୍ତିଗତ ରଖିଛନ୍ତି, ଗାଡ଼ି ଫାଡ଼ି ଟ୍ରାକ୍ଟର ଜିନିଷ ସବୁ, କ'ଣ ସେ କହିବେ?
ଏଇ କ୍ଲବଟା ଯେଉଁଟା ହେଇଛି, ସେଇଟା ହେଉଛି ପର୍ସନାଲ୍ ମ୍ୟାଟର୍। ଯେହେତୁ ଗାଁରୁ ପାଞ୍ଚ ଜଣ ନେଇକିରି ଗୋଟେ ଅନୁଷ୍ଠାନ, ସେ ପାଞ୍ଚ ଜଣ ଭିତରେ, ସେ ଅନୁଷ୍ଠାନ ଭିତରେ ପାଞ୍ଚ ଜଣ ଯିଏ ମୁଖ୍ୟ ଥାଏ, ସିଏ ମେଜର ଟାଇମ୍ ସେ ଜାଗାରେ ବସେ। ଯେଉଁମାନେ କି ବିରୋଧ ଟିମ୍ ବିରୋଧ କରିବେ, ତାଙ୍କ ଜୀବନ ସାରା ସେ ବିରୋଧ କରି ଚାଲି ଆସିଛନ୍ତି ଆଉ ଏଇଟା ସ୍ୱାଭାବିକ କହିବେ।
ନମସ୍କାର, ମୋ ନାଁ ମାନିନୀ ମହାରଣା। ଆମେ ମାନ୍ତିରି ଗାଁର ମହାରଣା ସାହିର ବାସିନ୍ଦା ଅଟୁ। ଆଉ ଆପଣଙ୍କ ଚ୍ୟାନେଲ ଦୋଷରୁ ଆମେ ଏତେ ବାଟ ଆଗେଇଛୁ। ସରପଞ୍ଚ ଏମିତି ଆମର ପାଣି ପାଇଁ ଆମକୁ ବିରୋଧ କରୁଛନ୍ତି।
ଟ୍ୟୁବୱେଲଟି ଆମର ଏଠି 40 ଘର ଆଉ ଅସୁବିଧାରେ ଅଛନ୍ତି, ଆଉ ପାଣି ପାଇବା ପାଇଁ ଆମେ କରୁଛୁ, ଆଉ ତା ଦେହରେ ବିରୋଧୀ କରୁଛନ୍ତି ଆଉ ସରପଞ୍ଚ ଆମର।
କ'ଣ କରୁଛନ୍ତି?
ବିରୋଧୀ କରୁଛନ୍ତି, ଘଣ୍ଟା ଘଣ୍ଟା ଫୋନ୍ କରି ବନ୍ଦ କରୁଛନ୍ତି, ସେଠି ହେଇପାରିବନି ଟ୍ୟୁବୱେଲ୍, ଏହା ବନ୍ଦ କରୁଛନ୍ତି।
ବର୍ତ୍ତମାନ ଟ୍ୟୁବୱେଲ୍ କ'ଣ ଚାଲିଛି?
ଏଇ ଟ୍ୟୁବୱେଲ୍ କାମ ଚାଲିଛି।